ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ସକାଳୁ ସକାଳୁ ଏକ ରୋମାଞ୍ଚକର ଭିଡ଼ିଓ ବାବୁସାନଙ୍କର ଦେଖିବାକୁ ମିଳିଛି, ଯେଉଁଥିପାଇଁ ଆଜି ବାବୁସାନ ପୁରା ଚର୍ଚ୍ଚାରେ ଅଛନ୍ତି। ଆପଣମାନେ ତ ଜାଣିଥିବେ, ଆଗରୁ ବାବୁସାନ ପ୍ରକୃତି ମିଶ୍ରଙ୍କୁ ନେଇ ବହୁତ ବଡ଼ ତୁମ୍ବି ତୋଫାନ ହୋଇଥିଲା। ତାଙ୍କ ସ୍ତ୍ରୀଙ୍କର ଅଭିଯୋଗ ଥିଲା କି ବାବୁସାନ ଏବଂ ପ୍ରକୃତି ମିଶ୍ର ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି। କିନ୍ତୁ ଏହାର ସତ୍ୟାସତ୍ୟ କେତେ ଅଛି ତାହା ତ ପରେ ଜଣାପଡ଼ିବ। ସକାଳୁ ସକାଳୁ ଆଜି ବାବୁସାନଙ୍କର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡ଼ିଓ ପୂର୍ବରୁ ଦେଖାଇବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ବାବୁସାନ ଏବଂ ତାଙ୍କ ପତ୍ନୀ ଏବେ ଦୁହେଁ ମିଶିବା ପାଇଁ ଯାଉଛନ୍ତି। ଏହି ଭିଡ଼ିଓରୁ ଏହା ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ କିଛି ଦିନ ତଳେ ପ୍ରକୃତି ମିଶ୍ର ବାବୁସାନଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ ଏକ ମାନହାନି ମୋକଦ୍ଦମା ରୁଜୁ କରିଥିଲେ, ଯାହାଫଳରେ ସେ କୋର୍ଟକୁ ଆସିଥିଲେ ଏବଂ ମାନହାନି ମୋକଦ୍ଦମା ମଧ୍ୟ ରୁଜୁ କରିଥିଲେ। ଏହାପରେ ବାବୁସାନ କିଛି ଦିନ ପୂର୍ବରୁ ନିଜର ଶ୍ୱଶୁର ଏବଂ ପତ୍ନୀଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ, ଓଡ଼ିଶାବାସୀଙ୍କ ଆଗରେ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ। ଆଜି ସକାଳୁ ସକାଳୁ ଯେଉଁ ଭିଡ଼ିଓଟି ବାବୁସାନ ରିଲିଜ୍ କରିଛନ୍ତି, ତାହା ତାଙ୍କ ପୁଅ ସହିତ ଭିଡ଼ିଓ କଲ୍ କରୁଥିବାର ଦୃଶ୍ୟ। ଏବେ ଚାଲନ୍ତୁ ତାହା ଦେଖିବା। ପ୍ରଥମେ ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ। ଆପଣମାନେ ଦେଖୁଛନ୍ତି ବାବୁସାନ ଭିଡ଼ିଓ କଲରେ କଥା ହେଉଛନ୍ତି। ଭିଡ଼ିଓ କଲରେ ସେପଟେ ତାଙ୍କ ପୁଅ ଅଛନ୍ତି ଏବଂ ପୁଅଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି। ବାବୁସାନ ନିଜ ପୁଅକୁ ଭିଡ଼ିଓ କଲରେ ଫ୍ଲାଇଂ କିସ୍ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ସେପଟେ ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି, ଯିଏକି ପୁଅକୁ ଦେଖାଉଛନ୍ତି ବାବୁସାନଙ୍କୁ। ଏହି ଦୃଶ୍ୟ ଦେଖିଲା ପରେ ଲାଗୁଛି ଦୁହେଁ ବହୁତ ଜଲ୍ଦି ଏକାଠି ହୋଇଯାଇପାରନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।